ହଲ୍ ଭିତରେ ଚାଲିଛି ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର। ହଲ୍ ସମ୍ମୁଖରେ ଘର ପାଇଁ ବସି କାନ୍ଦୁଛନ୍ତି ବୁଢ଼ୀ ମାଉସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଅନୁଷ୍ଠିତ ହେଉଥିବା ମିଳିତ ଜନଶୁଣାଣି ଶିବିରରେ। ଆଜି ଜଳେଶ୍ୱରରେ ଉପଜିଲ୍ଲାପାଳ କୁନାଲ ମୋତିଲାଲ ଚୌହାନ, ଏସ୍ପି ସାଗରିକା ନାଥ, ପ୍ରକଳ୍ପ ନିର୍ଦ୍ଦେଶକ ଲୋକଙ୍କ ଅଭିଯୋଗର ଶୁଣାଣି କରୁଥିବା ସମୟରେ ମିଟିଂ ହଲ୍ ସମ୍ମୁଖରେ ଜଳେଶ୍ୱର ବ୍ଲକ ଖାଲିନା ପଞ୍ଚାୟତ ଖାଲିନା ଗ୍ରାମର କାଞ୍ଚନବାଳା ମିଶ୍ର ନିଜର ଘର ଖଣ୍ଡିଏ ନଥିବାରୁ ଘର ପାଇଁ ନିବେଦନ କରି କାନ୍ଦୁଛନ୍ତି। ଗତ ଫନି ବାତ୍ୟା ସମୟରେ ତାଙ୍କ ଘରଟି ଭାଙ୍ଗି ଯାଇଥିଲା। ତେଣୁ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି ଶୁଣିଲେନି।
ହଁ, ମୁଁ ଆଉ କେତେ ବଞ୍ଚିବି? ମୋର ଘର ଦ୍ୱାର କିଛି ନାହିଁ। ଆରେ ପାଇଖାନା ନାହିଁ, ଆଲ ନାହିଁ, ମୁଁ ଜଳ ପଡ଼ୁଛି, ସେଇଠି ଶୋଇଛି। ହେ ପ୍ରଭୁ, ତ ଆପଣମାନେ ଯାଇକି ଦେଖନ୍ତୁ ମୁଁ କି ପରିସ୍ଥିତିରେ ସେଠି ଅଛି। କାଲା ବୁଦ୍ଧିଆର କତ୍ର। ହଁ, ସବୁ ଗାଁ ଭୂଇଁ ସରପଞ୍ଚ ସବୁ ଜାଣୁଛନ୍ତି। ବାତ୍ୟା ଘର ମାଗିବାକୁ ଦେଲା ନାହିଁ। ହଁ, ସରପଞ୍ଚ କହିଲା।
ଆପଣଙ୍କର କିଏ କିଏ ଅଛନ୍ତି?
କେହି ନାହିଁ ରେ। ଆର ଝିଅ ଦେଇଥିନି, ମରିଗଲା କ୍ୟାନ୍ସର। କେହି ନାହିଁ ରେ। ଥିନେ ମୁଁ ଆଇଥାନ୍ତି। ଏଇ କମର ଭାଙ୍ଗା କମର ଏନିକି ମୁଁ ଜାଣିପାରୁନି। ସର୍ବଶକ୍ତି ରହୁନି, କେହି ନାହିଁ ରେ ବାପ। ସେ କାଲା ବୁଦ୍ଧିଆର ରାଜଘର ଅଛି। ମୁଁ ଜଳ ପଡ଼ୁଛି, ଶୋଇବା ସେଜ ବି ମୋର ଭଲ ନାହିଁ, ଜଳ ପଡ଼ୁଛି। ମୋ ଜିନିଷ ପତ୍ର ନୁକ ଦେଇଥିଲା।
ଆଜି ଆସିଲେ କଣ ଜଣେଇଲେ?
ହେଇ ଆସିବେ ବୋଲିକି ଆଇଥିନି, ଆପତ୍ତି କରିବି ବୋଲିକି।
କଣ କହିଲେ ସେ?
ହଁ, କହିଲେ ଦିଆଯିବ।
ନିଜର କେହି ନଥିବାରୁ ବହୁ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ବୋଲି କହିଛନ୍ତି। ବାଲେଶ୍ୱରରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।